ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କୁ ଟେଲିଫୋନ ଦ୍ୱାରା ଧମକ ଦିଆଯାଇଅଛି। ଗତ ମଙ୍ଗଳବାର ଅପରାହ୍ନରେ ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ସମୟରେ ନିଜ ଫୋନକୁ ଏକ କଲ୍ ଆସିଥିଲା। ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କୁ ଟେଲିଫୋନ ଦ୍ୱାରା ଧମକ ଦିଆଯାଇଅଛି। ଗତ ମଙ୍ଗଳବାର ଅପରାହ୍ନରେ ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ସମୟରେ ନିଜ ଫୋନକୁ ଏକ କଲ୍ ଆସିଥିଲା। ଉକ୍ତ କଲ୍ଟି ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଲଲିତ ମୋହନ ଦାସଙ୍କ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ସେ ବିଭିନ୍ନ ଦାୟିତ୍ୱରେ ରହିଥିଲେ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଶ୍ରୀ ଦାସଙ୍କୁ ଅନ୍ୟତ୍ର ବଦଳି କରାଯାଇଅଛି। ଫୋନ୍ ଯୋଗେ ଶ୍ରୀ ଦାସ ମେୟର ମହୋଦୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ବି ଦେଇଛନ୍ତି। ଏନେଇ ମେୟର ମହୋଦୟା ବ୍ରହ୍ମପୁର ଟାଉନ ଥାନାରେ ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏକ ଏତଲା ଦେଇଛନ୍ତି। ଶ୍ରୀ ଦାସଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଜଣେ ସରକାରୀ କର୍ମଚାରୀଙ୍କ ଏଭଳି ଅଶାଳୀନ ବ୍ୟବହାର ନିଜ ପଦବୀ ସହ ନାରୀ ଜାତି ପ୍ରତି କୁଠାରଘାତ ବୋଲି କହିଛନ୍ତି ମେୟର ମହୋଦୟା। ଅନ୍ୟପଟେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପୂର୍ବତନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ଆଜି ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ଆଜ୍ ଏ ମେୟର, ମୁଁ ମୋର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛି ଏବଂ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିଭାବ ବି ଦେଇଛି। କିନ୍ତୁ ସେ କ୍ଷେତ୍ରରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ ଲଲିତ ମୋହନ ଦାସ, ସିଏ କ'ଣ ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛନ୍ତି। ସେ କୌଣସି କାରଣରୁ ମୋତେ ଟାର୍ଗେଟ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ସେଦିନ ବହୁତ ଅଶ୍ଳୀଳ ଭାଷାରେ ତୁ ତା ଲଗେଇକି ବହୁତ କଥା କହିଲେ, ଯାହାଦ୍ୱାରା କି ଏହା ଗୋଟେ ହଁ, ଫୋନରେ।
ଫୋନରେ କହିଛନ୍ତି?
କଣ ପାଇଁ କହିଛନ୍ତି ବୋଲି କଣ ପାଇଁ କହିଛନ୍ତି?
ହଁ? ମୁଁ ଜାଣିନି, କାହିଁକିନା ମୋର କୌଣସି ତାଙ୍କ ସାଙ୍ଗରେ ତିକ୍ତତା କଥାବାର୍ତ୍ତା କେବେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ସେଦିନ ସେ ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ସେ କଥାବାର୍ତ୍ତା ଜଣେ ମହିଳା ହିସାବରେ କହିବି ଏବଂ ଜଣେ ପଦର ମର୍ଯ୍ୟାଦା, ଯେଉଁ ପଦରେ ମୁଁ ଆସୀନ ହେଇଛି, ସେ ପଦର ମର୍ଯ୍ୟାଦା ହାନି ସମ୍ପୂର୍ଣ୍ଣ ରୂପେ କରୁଛି। ଏବଂ ଏହାକୁ ଜୀବନ କଥା ମୁଁ ଆଗକୁ କହୁନାହିଁ, କାହିଁକିନା ଜୀବନ ପାଇଁ ମୁଁ କାହା ପ୍ରତି ଆଗରେ ମୁଣ୍ଡ ନୁଆଇଁ ନାହିଁ, ନୁଆଇବି ନାହିଁ। କିନ୍ତୁ ମୋ ପଦର ମର୍ଯ୍ୟାଦା ହାନି ହେଇଛି, ମହିଳା ପ୍ରତି ମର୍ଯ୍ୟାଦା ହାନି ହେଇଛି, ଏହାର ବିରୁଦ୍ଧରେ ମୁଁ ନିଶ୍ଚୟ ସେଥିପାଇଁ
ଆଗରୁ ଆଗରୁ କିଛି
ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଦିଆଯାଇଛି ଏବଂ ତାକୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆପଣ ଜୀବନ ପ୍ରତି ବିପଦ କଥା କହିଛନ୍ତି?
ଆଗରୁ କଣ ଥିଲା ମାନେ?
ନାଇଁ, କେବେ ନଥିଲା। ଆପଣ ବାହାର କରିପାରନ୍ତି, ଆପଣ ଯାହା, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ସମୟରେ ସିଏ ବ୍ରହ୍ମପୁର ପାଇଁ ବେଶୀ କିଛି କରିନାହାନ୍ତି।
ଆପଣଙ୍କ ଜୀବନ ପ୍ରତି ବିପଦ ଥିବା କିଛି?
ନିହାତି ଭାବେ ସେ ଯେହେତୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିଛନ୍ତି, ଦେଖିନେବି, ଇଏ କରିଦେବି, ନିଶ୍ଚୟ ବିପଦ ଅଛି, ତାର ବିରୁଦ୍ଧରେ ମୁଁ ଏଫଆଇଆର ଦେଇଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।